ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପାଟକୁରାରେ କେମିତି ଆଜି ସକାଳ 7ଟାରୁ ହିଁ ମତଦାନ କେନ୍ଦ୍ରରେ ଭୋଟରଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିଛି ଶତାୟୁ ଭୋଟରଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳିଛି ଭୋଟଦାନ କେନ୍ଦ୍ରରେ, ମତଦାନ କେନ୍ଦ୍ରରେ ସେମାନେ ମଧ୍ୟ ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ଏବଂ ଏଠାରେ ମଧ୍ୟ ସମସ୍ତ ବ୍ୟବସ୍ଥା ବି କରାଯାଇଛି।
2024 ସାଧାରଣ ନିର୍ବାଚନର ଆଜି ହେଉଛି ଶେଷ ପର୍ଯ୍ୟାୟ, ଯାହାକୁ ନେଇ ସକାଳ 7ଟାରୁ ପାଟକୁରା ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟଦାନ ଆରମ୍ଭ ହୋଇଛି। ବର୍ତ୍ତମାନ ଭୋଟ ଯେଉଁ ବୁଥ୍ ସମ୍ମୁଖରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି ଏବଂ ଭୋଟ ଦେବାର ସେମାନଙ୍କର ଆଗ୍ରହ ଯାହା ସ୍ପଷ୍ଟ ପରିଲକ୍ଷିତ ହେଉଛି। ଦେଖନ୍ତୁ କିପରି ଲମ୍ବା ଲାଇନ୍ ଲାଗିଛି, ସମସ୍ତେ ନିଜ ନିଜ ବାରିକି ଅପେକ୍ଷା କରିଛନ୍ତି କେତେବେଳେ ଭୋଟ ଦେବେ ଏବଂ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କ ନିକଟରୁ ପଚାରି ଯିବା କ'ଣ କେମିତି ରହିଛି ତାଙ୍କର ଭୋଟଦାନ ପ୍ରକ୍ରିୟା, କ'ଣ କେମିତି କରିବେ। ଆଜ୍ଞା କହିବେ, ଆଜି ସକାଳୁ ଲାଇନ୍ ଲଗେଇ ଲମ୍ବା ଲାଇନ୍ ଲଗେଇଛନ୍ତି, ଭୋଟ ଦେବେ, କ'ଣ କହିବେ କେମିତି?
ନାଇଁ, ଏଠି ଆମର ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଦିଆଚାଲିଛି। ଦେଖନ୍ତୁ, ଇଏ ଆମର ସମ୍ବେଦନଶୀଳ ଇଏ କେନ୍ଦ୍ର ନୁହଁ, ଏଠି ସବୁ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଏଠି ତ ଆମେ ବିଭିନ୍ନ ପ୍ରକାର ଲୋକ ଅଛୁ, ତେବେ ଆମେ ଚିନ୍ତା କରୁଛୁ ଯେ ଆମ ପସନ୍ଦର କ୍ୟାଣ୍ଡିଡେଟ୍କୁ ଆମେ ଦେବୁ। ଅଲଗା କେହି କେହି ଅଲଗା ଚିନ୍ତାଧାରା ବି କରିଥିବେ, ସମସ୍ତେ ସମସ୍ତଙ୍କ ପସନ୍ଦର କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ।
ଆପଣମାନେ ଶୁଣୁଥିଲେ, ସମସ୍ତେ ନିଜ ନିଜ ପସନ୍ଦର ହିଁ ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ ସେମାନଙ୍କର ସୁଖ ଦୁଃଖରେ ଯିଏ ଠିଆ ହେବ ସେମିତି ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ କହିବେ, ଆପଣ ମୁଁ ଦେଖୁଛି ଦୀର୍ଘ ସମୟ ହେବ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ଭୋଟ ଦେବାର ବାରିକି ଅପେକ୍ଷା କରିଛନ୍ତି, କ'ଣ କହିବେ?
ନା, ସେ ତ ନିୟମ, ଲାଇନ୍ରେ ଯାଇକରି ସିଧା ଲାଇନ୍ରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେବାକୁ ପଡ଼ିବ। ଆଉ ଭୋଟ କ'ଣ, ଭୋଟ ଯୋଗ୍ୟ ପ୍ରାର୍ଥୀକି ଆମେ ଭୋଟ ଦେବୁ, ମନ ମୁତାବକ ଯାହାକୁ ଆମେ ବାଛିବୁ ଏବଂ ଯୋଗ୍ୟ ପ୍ରାର୍ଥୀକି ଭୋଟ ଦେବୁ।
ଆପଣ ଶୁଣୁଥିଲେ, ଆମେ ଭୋଟରଙ୍କ ସହିତ ଆଲୋଚନା କରୁଥିଲେ ଯେଉଁମାନେ ଲାଇନ୍ରେ ଠିଆ ହେଇଛନ୍ତି ଏବଂ ନିଜର ଭୋଟ ଦେବା ଯେଉଁ ବାରିକି ଅପେକ୍ଷା କରିଛନ୍ତି ଏବଂ ଯାହା ଦେଖାଯାଉଛି ସକାଳୁ ସକାଳୁ ଭୋଟ ଯେଉଁ କେନ୍ଦ୍ର ଅଛି ସେଠାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ମନରେ ଉତ୍ସୁକତା ଅଛି ଏବଂ ଆଗ୍ରହ ଅଛି ସେମାନେ କିପରି ଭୋଟ ଦେବେ। ପାଟକୁରା ନିର୍ବାଚନ ମଣ୍ଡଳୀ ବାହାକଣ୍ଡିଆ ବୁଥରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।